ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ରାତି 10ଟାର 10ଟି ଖବର ପ୍ରଥମେ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଟ୍ୟୁସନ୍ ଫି ଦେଲେ ନାହିଁ ବୋଲି କୁନି କୁନି ସ୍କୁଲ ପିଲାଙ୍କୁ ଗୋଟିଏ କୋଠରୀରେ ବନ୍ଦ କରିଦେଲେ ସ୍କୁଲର କର୍ତ୍ତୃପକ୍ଷ। ଭୁବନେଶ୍ୱରର ଘାଟିକିଆ ଅଞ୍ଚଳରେ ଥିବା ଏପିଜେ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଏହି ସାଂଘାତିକ ଅଭିଯୋଗ ଆସିଛି। ସ୍କୁଲ ଫି ଠିକ୍ ସମୟରେ ଦେଇନଥିବା କିଛି ପିଲାଙ୍କୁ ଗୋଟିଏ ରୁମ୍ରେ 5 ଘଣ୍ଟା ଅଟକ ରଖିଥିବାର ଅଭିଯୋଗ ହୋଇଛି ସ୍କୁଲର କର୍ତ୍ତୃପକ୍ଷଙ୍କ ବିରୋଧରେ। ଏହାକୁ ବିରୋଧ କରି ଅଭିଭାବକମାନେ ସ୍କୁଲ ଆଗରେ ଧାରଣା ଦେବା ସହ ଥାନାରେ ଏତଲା ଦେଇଛନ୍ତି। ଭରତପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍କୁଲ ଆଡମିନ୍କୁ ଉଠାଇ ନେଇ ପଚରାଉଚରା କରୁଛି। ପ୍ରଶ୍ନ ଉଠୁଛି, ଫି ଦେବା ପାଇଁ ଅଭିଭାବକଙ୍କୁ କିଏ ବାଧ୍ୟ କରିପାରିବ କି? ଆଉ ଯଦି ଏଇଭଳି ଢଙ୍ଗରେ ପିଲାଙ୍କୁ ଗୃହ ଭିତରେ ଅଟକାଇ, କ୍ଲାସ୍ ରୁମ୍ରେ ଅଟକାଇ ଏଇଭଳି ଢଙ୍ଗରେ ଅଭିଭାବକମାନଙ୍କୁ ସ୍କୁଲ ଫି ଦେବା ପାଇଁ ବାଧ୍ୟ କରାଯାଇପାରିବ କି? ଦର୍ଶକ ବନ୍ଧୁ, ଏହାକୁ ନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଓଡ଼ିଶା ଅଭିଭାବକ ସଂଘ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛି। ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳିକାଙ୍କର ରହସ୍ୟମୟ ଆତ୍ମହତ୍ୟା ପଛର କାରଣ ଖୋଜୁଛି କମିଶନରେଟ୍ ପୋଲିସ। ଶ୍ୱେତାଙ୍କର ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ରଙ୍କୁ ଆଜି ଥାନାକୁ ଡକାଇ ପୋଲିସ ମାରାଥନ ଜେରା କରିଛି। ଭାଇରାଲ ଅଡିଓ, ଶ୍ୱେତାଙ୍କର ଡାଏରୀ ଆଉ ଶ୍ୱେତାଙ୍କର ପରିବାର ଲୋକେ ଆଣିଥିବା ଅଭିଯୋଗ ଆଧାରରେ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛି ଚନ୍ଦ୍ରଶେଖର ଥାନା ପୋଲିସ। ଶ୍ୱେତାଙ୍କ ସହ କିପରି ସମ୍ପର୍କରେ ସେ ଥିଲେ, କେବେ ଶେଷ ଥର ପାଇଁ କଥା ହୋଇଥିଲେ, ଶ୍ୱେତାଙ୍କ ସହ କାହିଁକି ଝଗଡ଼ା ହୋଇଥିଲା, କାହିଁକି ଶ୍ୱେତାଙ୍କୁ ବ୍ଲାକମେଲ କରୁଥିବାର ଯେଉଁ ଅଭିଯୋଗ ଆସିଛି ସେ ସମ୍ପର୍କରେ ସୌମ୍ୟଜିତଙ୍କର ଉତ୍ତର ଚାହିଁଥିଲା ପୋଲିସ। 17ଟି ପ୍ରଶ୍ନ ପୋଲିସ ତରଫରୁ ସୌମ୍ୟଜିତଙ୍କୁ ପଚରାଯାଇଥିଲା। ତେବେ ପଚରାଉଚରା ପରେ ସୌମ୍ୟଜିତଙ୍କୁ ପୋଲିସ ଛାଡ଼ି ଦେଇଥିଲା। ଏହାକୁ ନେଇ ପୋଲିସର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇ ସୌମ୍ୟଜିତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଶ୍ୱେତାଙ୍କର ବାପା ଦାବି କରିଛନ୍ତି। ରାଜଧାନୀର ରାସ୍ତାରେ ଷ୍ଟାର କଳିର ଠିକ୍ ମାସକ ପରେ ଅଭିନେତ୍ରୀ ପ୍ରକୃତି ମିଶ୍ର ହାଇକୋର୍ଟ ଯାଇଛନ୍ତି। ପୋଲିସ ତଦନ୍ତର ଶିଥିଳତାକୁ ନେଇ ସେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କ ଏତଲା ଆଧାରରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କମିଶନରେଟ୍ ପୋଲିସକୁ ନିର୍ଦ୍ଦେଶ ଦେବା ପାଇଁ କୋର୍ଟକୁ ନିବେଦନ କରିଛନ୍ତି ପ୍ରକୃତି ମିଶ୍ର। ଗତ ଜୁଲାଇ 23 ତାରିଖରେ ଅଭିନେତା ବାବୁସାନ ଆଉ ପ୍ରକୃତି ଏକ କାରରେ ଯିବାବେଳେ ବାବୁସାନଙ୍କର ପତ୍ନୀ ତୃପ୍ତି ପହଞ୍ଚି ପ୍ରକୃତିଙ୍କୁ ଟଣାଓଟଣା କରିଥିଲେ। ଏନେଇ ବାବୁସାନଙ୍କର ପତ୍ନୀ ତୃପ୍ତି ଆଉ ବାବୁସାନଙ୍କର ଶ୍ୱଶୁରଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେଇଥିଲେ ପ୍ରକୃତି। କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବାର ସେ ଅଭିଯୋଗ କରିଛନ୍ତି। ହାଇକୋର୍ଟରେ ମାମଲା ରୁଜୁ କରିବା ପରେ ପ୍ରକୃତି ମିଶ୍ର ନ୍ୟାୟ ମିଳିବ ବୋଲି ଆଶା ପ୍ରକାଶ କରିଛନ୍ତି। 4 ବର୍ଷ ହେଲା ରାସ୍ତା ନିର୍ମାଣ କାମ ଚାଲିଛି, ହେଲେ ସରୁନାହିଁ। ଏହାକୁ ବିରୋଧ କରି ମାଲକାନଗିରି ଗ୍ରାମ୍ୟ ନିର୍ମାଣ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ କାର୍ଯ୍ୟାଳୟରୁ ଡାକି ନେଇ ରାସ୍ତା ଦେଖାଇଛନ୍ତି ଗ୍ରାମବାସୀମାନେ। ମାଲକାନଗିରି ଜିଲ୍ଲା ଝରାପାଲି ଠାରୁ ପେଡ଼ାକୋଣ୍ଡା ଏବଂ ପେଡ଼ାକୋଣ୍ଡା ଠାରୁ ପାଣ୍ଡ୍ରିପାଣିରେ 5 କୋଟି ଟଙ୍କା ବ୍ୟୟ ଅଟକଳରେ 4 ବର୍ଷ ହେଲା ରାସ୍ତା ତିଆରି କାମ ଚାଲିଛି। ରାସ୍ତା କାମ ସରିବାର ତ ଦୂରର କଥା, ଗୋଟିଏ ପଟେ ରାସ୍ତା ତିଆରି ଚାଲୁଥିଲା ବେଳେ ଅନ୍ୟପଟେ ନିମ୍ନମାନର କାମ ଯୋଗୁଁ ନୂଆ ରାସ୍ତା ନଷ୍ଟ ହୋଇ ଚାଲିଛି। ଏହାକୁ ବିରୋଧ କରି ସ୍ଥାନୀୟ ଲୋକେ ଗ୍ରାମ୍ୟ ନିର୍ମାଣ ବିଭାଗର କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ଏହାପରେ ଯନ୍ତ୍ରୀଙ୍କୁ ସାଙ୍ଗରେ ନେଇ ରାସ୍ତାର ଦୁରାବସ୍ଥା ବୁଲାଇ ଦେଖାଇଥିଲେ। ଯନ୍ତ୍ରୀ ତୁରନ୍ତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେବା ପରେ ଉତ୍ତ୍ୟକ୍ତ ଗ୍ରାମବାସୀମାନେ ଶାନ୍ତ ପଡ଼ିଥିଲେ। ସୁବର୍ଣ୍ଣରେଖାରେ ଜଳସ୍ତର କମୁଛି, ହେଲେ ତଳିଆ ଅଞ୍ଚଳରୁ ବନ୍ୟା ପାଣି ଛାଡ଼ୁନାହିଁ। ଗାଁରେ ଘରେ ବନ୍ୟା ପାଣି ପଶିଥିବାରୁ ଲୋକଙ୍କର ଦୁର୍ଦ୍ଦଶା ବଢ଼ୁଛି। ବାଧ୍ୟ ହୋଇ ନଦୀ ବନ୍ଧରେ ଗ୍ରାମବାସୀମାନେ ଆଶ୍ରୟ ନେଇଛନ୍ତି। ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକର 24ଟି ପଞ୍ଚାୟତ ଜଳବନ୍ଦୀ ହୋଇ ରହିଛି। ଏପଟେ ଖୋର୍ଦ୍ଧାରେ ବନ୍ୟା ସ୍ଥିତି ଭୟଙ୍କର ରୂପ ଧାରଣ କରିଛି। ଗାଁ ଦାଣ୍ଡରେ 4 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ଲୋକେ ଛାତ ଉପରେ ଆଶ୍ରୟ ନେଇଛନ୍ତି। ବନ୍ୟାରେ ବାଲେଶ୍ୱର ଜିଲ୍ଲା ବେହାଲ ହୋଇପଡ଼ିଥିବା ବେଳେ ପୁଣି ଲଗାଣ ବର୍ଷାର ସୂଚନା ଭୟ ବଢ଼ାଇଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତାକାଲି 4ଟି ଜିଲ୍ଲାରେ ଲଗାଣ ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଭାଗ। ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ହସ୍ପିଟାଲରେ ସୁରକ୍ଷିତ ପ୍ରସବ ପାଇଁ ସରକାର କେତେ କ'ଣ ଉଦ୍ୟମ କରୁଛନ୍ତି, ହେଲେ ବନ୍ୟା ବାତ୍ୟା ଭଳି ପ୍ରାକୃତିକ ଦୁର୍ବିପାକ ସରକାରଙ୍କ ଆଗରେ ବଡ଼ ଆହ୍ୱାନ ସୃଷ୍ଟି କରୁଛି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବନ୍ୟା ଅଞ୍ଚଳରୁ ଅତି ବିପଦପୂର୍ଣ୍ଣ ଭାବେ 582 ଜଣ ଗର୍ଭବତୀ ମହିଳାଙ୍କୁ ଉଦ୍ଧାର କରାଯାଇଛି। ଆଉ ହସ୍ପିଟାଲରେ ପହଞ୍ଚିବା ପରେ ମୋଟ 255 ପିଲା ଜନ୍ମ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି 130 ଜଣ ଶିଶୁକନ୍ୟା ଆଉ 125 ଜଣ ପୁତ୍ର ସନ୍ତାନ। ପୁରୀ ଜିଲ୍ଲାର କଣାସ ବ୍ଲକର ପ୍ରାୟ 70ଟି ଗାଁ ବନ୍ୟା ପାଣି ଘେରରେ ରହିଛି। କଣାସ ବ୍ଲକର ଜଳବନ୍ଦୀରେ ଥିବା 19ଟି ପଞ୍ଚାୟତରୁ ସର୍ବାଧିକ 74 ଜଣ ଗର୍ଭବତୀ, ଡେଲାଙ୍ଗ ଆଉ ପିପିଲି ବ୍ଲକର 25 ଜଣ ପ୍ରସୂତିଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନରେ ରଖାଯାଇଛି ଏବଂ ଏ ସମ୍ପର୍କରେ ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇଥିବାର ଖବର ମିଳିଛି। କେନ୍ଦ୍ରମନ୍ତ୍ରୀ ରାମଦାସ ଅଠାୱଲେଙ୍କର ବୟାନକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ଓଡ଼ିଶା ଗସ୍ତରେ ଆସି ଅଠାୱଲେ ଏନ୍ଡିଏ ସହ ମେଣ୍ଟ କରିବା ପାଇଁ ବିଜେଡିକୁ ଅପିଲ କରି ନୂଆ ଚର୍ଚ୍ଚାର ଖୋରାକ ଯୋଗାଇଛନ୍ତି। ଆଉ ଏହାକୁ ନେଇ ବୟାନବାଜି ତେଜିଛି। ବିଜେଡି ପ୍ରତିକ୍ରିୟା ରଖି କହିଛି, ଦଳ ବିସର୍ଜନ ପାଇଁ ନୁହେଁ, ବିକାଶ ପାଇଁ ମେଣ୍ଟ କରେ। ସେପଟେ ରାଜ୍ୟ ବିଜେପି କହିଛି, ଅଠାୱଲେ କ'ଣ କହିଲେ ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, କାରଣ ସେ ବିଜେପିର ନୁହନ୍ତି, ସେ ତାଙ୍କ ସ୍ୱାର୍ଥ ପାଇଁ ସେଇଭଳି କହିଥିବେ। ଏଭଳି ବୟାନବାଜି ଭିତରେ କଂଗ୍ରେସ କହିଛି, ବିଜେପି ବିଜେଡି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ସେପଟେ ଆମ୍ ଆଦମୀ ପାର୍ଟି କହିଛି, ବିଜେଡି ବିଜେପି ସମ ଦୂରତା ନୁହେଁ, ସମର୍ପଣ ରାଜନୀତିରେ ବିଶ୍ୱାସ କରୁଛନ୍ତି। ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କର ବିସ୍ଫୋରକ ବୟାନ ପରେ ରାଜନୀତି ତେଜିଛି। ଏହାକୁ ନେଇ ବିଜେପି ଆଉ ଆମ୍ ଆଦମୀ ପାର୍ଟି ମଧ୍ୟରେ ଆରୋପ ପ୍ରତ୍ୟାରୋପ ଚାଲିଛି। ଏହାରି ଭିତରେ ଦିଲ୍ଲୀ ବିଜେପିର ପ୍ରଭାରୀ ବୈଜୟନ୍ତ ପଣ୍ଡାଙ୍କୁ ଟାର୍ଗେଟ କରିଛି ଆମ୍ ଆଦମୀ ପାର୍ଟି। ଆମ୍ ଆଦମୀ ପାର୍ଟିର ବିଧାୟକ ସୌରଭ ଭରଦ୍ୱାଜ କହିଛନ୍ତି, ବିଜେପିକୁ ଗଲେ ବନ୍ଦ ହୋଇଯାଏ ନେତାଙ୍କର କେସ୍ ଡାଏରୀ। ଜବାବରେ ବୈଜୟନ୍ତ ଟ୍ୱିଟ୍ କରି ଲେଖିଛନ୍ତି, ବିବାଦରୁ ବର୍ତ୍ତିବାକୁ ଆମ୍ ଆଦମୀ ପାର୍ଟି ଏହିଭଳି ଅଭିଯୋଗ ଆଣିଛି। ହେଲେ ଯେଉଁ ଅବକାରୀ ଦୁର୍ନୀତି ନେଇ ପ୍ରସଙ୍ଗ ଉଠିଛି, ତାର ଜବାବ ଆମ୍ ଆଦମୀ ପାର୍ଟି ରଖୁନାହିଁ ବୋଲି ବୈଜୟନ୍ତ କହିଛନ୍ତି। ଏଲୋପାଥି ଚିକିତ୍ସାକୁ କ୍ଷତିକାରକ କହିଥିବାରୁ ସୁପ୍ରିମକୋର୍ଟ ବାବା ରାମଦେବଙ୍କୁ ସମାଲୋଚନା କରିଛନ୍ତି। କହିଛନ୍ତି, ଆୟୁର୍ବେଦକୁ ଭଲ ବୋଲି ବାବା ରାମଦେବ ପ୍ରଚାର କରିପାରିବେ, ହେଲେ ଏଲୋପାଥି ଚିକିତ୍ସାକୁ ନେଇ କୌଣସି ନକାରାତ୍ମକ କଥା କହିପାରିବେ ନାହିଁ। ଅଲ୍ ଇଣ୍ଡିଆ ମେଡିକାଲ ଆସୋସିଏସନର ଆବେଦନ ଉପରେ ଶୁଣାଣି କରି ଏହି ଟିପ୍ପଣୀ ରଖିଛନ୍ତି ସୁପ୍ରିମକୋର୍ଟ। କରୋନା ସମୟରେ ବାବା ରାମଦେବ କରୋନିଲର ପ୍ରଚାର କରିବା ସହ ଏଲୋପାଥି ଚିକିତ୍ସାକୁ ଅପମାନିତ କଲା ଭଳି ବୟାନ ଦେଇଥିଲେ। ଏହାର ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲା ଆଇଏମ୍ଏ। ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ ପତଞ୍ଜଳି ଆୟୁର୍ବେଦ କେନ୍ଦ୍ର ଏବଂ କେନ୍ଦ୍ର ସରକାରଙ୍କୁ ସମନ କରି ଜବାବ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। HIV AIDS ବାବଦରେ ଦେଶରେ ପ୍ରାୟ 5 ଦଶନ୍ଧି ହେଲା ଜନସଚେତନତାର ଅଭିଯାନ ଚାଲିଛି। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏବେ ବି ଦେଶର ସଂଖ୍ୟାଧିକ ଲୋକ ଅଛନ୍ତି ଯେଉଁମାନେ HIV AIDS ଭଳି ମାରାତ୍ମକ ବ୍ୟାଧିକୁ ନେଇ ଆଦୌ ସଚେତନ ନୁହନ୍ତି। ଅନେକ ଲୋକଙ୍କର ଧାରଣା ମଶା କାମୁଡ଼ିଲେ ଏଡ୍ସ ହୁଏ। ଏଡ୍ସ ଆକ୍ରାନ୍ତଙ୍କ ସହ ବସି ଖାଦ୍ୟ ଖାଇଲେ ମଧ୍ୟ ଏଡ୍ସ ଭୂତାଣୁ ସଂକ୍ରମିତ ହୋଇଥାଏ। ଏଡ୍ସକୁ ନେଇ ଏଇଭଳି ଭ୍ରାନ୍ତ ଧାରଣା ଯୁବଗୋଷ୍ଠୀ ଆଉ ମହିଳାଙ୍କ ମଧ୍ୟରେ ଦେଖିବା ପାଇଁ ମିଳୁଛି। ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ 5ରେ ଏହି ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଏ ଥିଲା ରାତି 10ଟାର 10ଟି ବଡ଼ ଖବର।